ପାକଳ ବୟସରେ ହୃଦୟ ହେଲା କଞ୍ଚା, ଥୁଣ୍ଟା ଗଛରେ କଅଁଳିଲା ପତ୍ର। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ହେଲା କଲରଫୁଲ। ଧାନ କିଆରିରେ ହେଲା ପ୍ରେମ। ଧାନ କାଟୁ କାଟୁ ଜିଣି ନେଲେ ମନ। ଆଖିରେ ଆଖିରେ ହାଣିଦେଲା ପାକଳ ବୟସର ମନ। ଭଜେଶ୍ୱରୀ ପ୍ରେମରେ ଭିଜିଗଲେ ଶକ୍ତି। ପରିଣତ ବୟସରେ ହେଲା ସମଥିଙ୍ଗ ସମଥିଙ୍ଗ। ଧାନ କାଟିବା ବେଳେ ମାରିଲା ଆଖିଠାର। ବୁଢ଼ାର ଆଖିଠାରରେ ଫସିଗଲା ବୁଢ଼ୀ। ଏବେ ମନ୍ଦିରରେ ପଡ଼ିଲା ହାତଗଣ୍ଠି। ଆପଣମାନେ ଜାଣିଥିବେ, କଲେଜରେ ପ୍ରେମ ହୁଏ ଆଉ ଯାନିଯାତ୍ରାରେ ବି ପ୍ରେମ ହୋଇଥାଏ। ହେଲେ ଆପଣମାନେ ଜାଣିଛନ୍ତି କି ଧାନ କିଆରିରେ ପ୍ରେମ ହୁଏ? ହଁ ଆଜ୍ଞା, ଏ ମଉସା ମାଉସୀଙ୍କୁ ଧାନ କିଆରିରେ ହୋଇଛି ପ୍ରେମ। ଆଉ ଥୁଣ୍ଟା ଗଛରେ କଅଁଳି ଯାଇଛି ପତ୍ର। ଏ ମଉସା ମାଉସୀଙ୍କ ପୁଣି ପ୍ରଥମ ପ୍ରେମ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁନିଆର ମଣିଷ ଏବେ ହୋଇଯାଇଛନ୍ତି କଲରଫୁଲ। ଆଉ ସେହି ରଙ୍ଗୀନ ଦୁନିଆରେ ରଙ୍ଗେଇ ହୋଇଯାଇଛନ୍ତି ଏ ମଉସା ମାଉସୀ। ନୂଆ ନୂଆ ପ୍ରେମର ଅନୁଭୂତିକୁ ଏବେ ସବୁ ବଖାଣି ଦେଉଛନ୍ତି। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ, ଏକଥା ଯିଏ ବି କହିଛନ୍ତି, ଏ ମଉସା ମାଉସୀ ସତ ବୋଲି ପ୍ରମାଣିତ କରିଦେଇଛନ୍ତି। ଆଉ ପାକଳ ବୟସର ପ୍ରେମ ହୋଇଯାଇଛି କଞ୍ଚା। ଧାନ କିଆରିରେ ଧାନ କାଟୁ କାଟୁ ମଉସା ମାଉସୀଙ୍କୁ ମାରିଦେଲେ ଆଖି, ଆଉ ମାଉସୀ ବି ଗଲେ ଫସି। ଏବେ ସିଧା ଯାଇ ମନ୍ଦିରରେ। ମଉସା କୁଆଡ଼େ କହିଛନ୍ତି, ଧାନ ବିଲ ଖସ ଖସ, ଆରେ ଧାନ ବିଲ ଖସ ଖସ, ଏଥର ତୋ ମାଉସୀ ଆସିବେ ସାରା ଜୀବନରେ ମୋର। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ। ଏହି ବୃଦ୍ଧ ଦମ୍ପତି ହେଉଛନ୍ତି ଶକ୍ତି ପ୍ରସାଦ ଓ ଭଜେଶ୍ୱରୀ। ଶକ୍ତିଙ୍କୁ ପ୍ରେମ ହୋଇଛି ଆଉ ଭଜେଶ୍ୱରୀଙ୍କ ପ୍ରେମରେ ଭିଜି ଯାଇଛନ୍ତି ଶକ୍ତି। ସତରେ ପ୍ରେମରେ କିଛି ନଥାଏ ବୟସର ତାରତମ୍ୟ କି ଜାତିଗୋତ୍ର। ବାସ୍, ହୃଦୟ ହୃଦୟକୁ ମିଶିଲା ଆଉ ମନକୁ ମନ ଜିଣିଲା ଆଉ ଛାତିରେ ଗୋଟିଏ ସୁନ୍ଦର ଛୋଟିଆ ଘର ତୋଳିଲା। ସତରେ ଏ ମଉସା ମାଉସୀଙ୍କ ପ୍ରେମ ଟିକେ ନିଆରା। ତେବେ ଭଜେଶ୍ୱରୀ ଓ ଶକ୍ତି ବାହା ହୋଇ ସାରିବା ପରେ କେହି କାହାକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ପାରିବେନି ବୋଲି କହିଛନ୍ତି।
ଉଭୟ ପରିଣତି ବୟସ ପ୍ରାୟ 65 ବର୍ଷ। ଆଜିର ଦିନରେ ଯେଉଁ ବର ଏବଂ କନ୍ୟାର ବୟସ ମଧ୍ୟ 63 64 ବର୍ଷ ହେବ।
ଉଭୟ ଦୁଇ ଜଣ କାମ କରିବାକୁ ଯାଇ ଏ ଯୋଗାଯୋଗ ତାଙ୍କ ଭିତରେ ହେଇଛି। ଆମେ କିନ୍ତୁ ତା ଦେହରେ କିଛି ଜାଣିନୁ କି ଶୁଣିନୁ। ହଠାତ୍ ଅଚାନକ ଆମେ ଆସି ମନ୍ଦିରରେ, ଜଗନ୍ନାଥ ମନ୍ଦିର, କାକଟପୁର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଦେଖିଲୁ ଯେ ପ୍ରାପ୍ତ ବୟସରେ ଉଭୟ ଦୁଇ ଜଣଙ୍କର ଯେଉଁ ହସର ବା ଦୁଇ ଜଣ ଉଭୟ ଦୁଇ ଜଣଙ୍କର ହାତ ଧରିକିରି ଯେଉଁ ଉଭୟ ଦୁଇ ଜଣ ମିଶିଗଲେ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ାରୁ ସଞ୍ଜୀବ ବଳଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।